ସରିଲା ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଗୋସାଣୀ ଭସାଣୀ ଯାତ୍ରା। ମାଙ୍କୁ ବିଦାୟ ଦେବା ପୂର୍ବରୁ ବୁଧବାର ସନ୍ଧ୍ୟାରେ ସିଂହଦ୍ୱାରରେ ଅନୁଷ୍ଠିତ ହୋଇଥିଲା ଦେବୀ ସଭା। ଏହି ଭବ୍ୟ ଉତ୍ସବ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ସିଂହଦ୍ୱାର ଆଗରେ ଜମିଥିଲା। ଏହି ଅବସରରେ ଠାକୁରଙ୍କ ଶ୍ରୀଅଙ୍ଗ ଲାଗି ପତନୀ ଦେବୀ ମାତାଙ୍କୁ ଲାଗି କରାଯାଇଥିଲା। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଠାକୁରାଣୀଙ୍କ ବିସର୍ଜନ ଯାତ୍ରା ଆରମ୍ଭ ହୋଇଥିଲା। ଅପରାହ୍ନରେ ବିଭିନ୍ନ ମଣ୍ଡପରୁ ଠାକୁରାଣୀମାନେ ନିଜ ନିଜ ଆସ୍ଥାନ ଛାଡ଼ି ସିଂହଦ୍ୱାରକୁ ଆଗମନ କରିଥିଲେ। ପୂଜା କମିଟିର ତତ୍ତ୍ୱାବଧାନରେ ସାହି ବାସିନ୍ଦାଙ୍କ ଗହଣରେ ଠାକୁରାଣୀଙ୍କ ଶୋଭାଯାତ୍ରା ବାହାରିଥିଲା। ପାରମ୍ପରିକ ବାଦ୍ୟ, ଘଣ୍ଟ ଓ ମାଦଳର ଧ୍ୱନିରେ ପୂରି ଉଠିଥିଲା ସାହି ଗଳିକନ୍ଦି। ଦେବୀମାନଙ୍କ ମୃଣ୍ମୟୀ ପ୍ରତିମା ସିଂହଦ୍ୱାର ସମ୍ମୁଖରେ ବିଜେ ହୋଇଥିଲେ। ବାରବାଟୀ ଜାଗା ମଣ୍ଡପରୁ ମା ବାରବାଟୀ, ଦୋଳମଣ୍ଡପ ସାହି ମଣ୍ଡପରୁ ମା ଜହ୍ନିଖାଇ, ମା ଭୋଗଜଗା, ମା ଶୂନ୍ୟ ଗୋସାଣୀ, ବାଲିସାହିରୁ ମା ଜହ୍ନିଖାଇ, ଗୌଡ଼ବଡ଼ ସାହିରୁ ମା ଜହ୍ନିଖାଇ, ମା ଶୂନ୍ୟ ଗୋସାଣୀ, ମା ମହତେଶ୍ୱରୀ, ମା ହଜୁରୀ ଗୋସାଣୀ, ମା ଚକ୍ରକୋଟ, ମା ବନଦୁର୍ଗା, ମା ଚାମୁଣ୍ଡା, ମା ଗେଲବାଇ, ମା ବେଲବାଇ ଆଦି ଦେବୀ ପ୍ରତିମା ସିଂହଦ୍ୱାରରେ ବିଜେ ହୋଇଥିଲେ। ଦେବୀ ସଭାରେ ଅନନ୍ୟ ଆକର୍ଷଣ ହୋଇଥିଲା ବିଭିନ୍ନ ମଣ୍ଡପରୁ ଆସିଥିବା ବହୁ ସଂଖ୍ୟକ ଛୋଟ ବଡ଼ ନାଗାମୂର୍ତ୍ତି। ନାଗା ଠାଣି, ଚାହାଣୀ ଓ ପାହୁଲ ଦେଖିବାକୁ ବେଶୀ ଭିଡ଼ ହୋଇଥିଲା। ଶୋଭାଯାତ୍ରାର ତାଳେ ତାଳେ ପୁରୀ ଜାଗା ଭେଣ୍ଡିଆଙ୍କ ନାଗା ଭଳି ସାମରିକ କଳାକୌଶଳ ଦେଖିବାକୁ ମିଳିଥିଲା। ଏଥିସହ 25ରୁ ଉର୍ଦ୍ଧ୍ୱ ଶ୍ରୀ ଗଣେଶ, ରାବଣ, ଅଷ୍ଟମଲ୍ଲ, ସମ୍ପାତି, ବୁଢ଼ାବୁଢ଼ୀ, ପାଳଭୂତ, ପରଶୁରାମଙ୍କ ପ୍ରତିମା ମେଳଣ ସ୍ଥାନରେ ଶୋଭା ପାଉଥିଲା। ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ ଆକର୍ଷଣୀୟ ମେଢ଼ରେ ଠାକୁରାଣୀକୁ ସୁସଜ୍ଜିତ କରାଯାଇଥିଲା। ହରଚଣ୍ଡୀ ସାହି, ବାଲିସାହି, ମାଜଣା ଜାଗା, ବାସେଳି ସାହି, ନରେନ୍ଦ୍ର କୋଣ ଆଦି ସ୍ଥାନରୁ ପୂଜା ପାଉଥିବା ନାଗାମୂର୍ତ୍ତି ପହଞ୍ଚିଥିଲା। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ମୃଣ୍ମୟୀ ପ୍ରତିମାମାନଙ୍କୁ ଟ୍ରାକ୍ଟର ଓ ଅନ୍ୟାନ୍ୟ ଗାଡ଼ିରେ ରଖି ଶୋଭାଯାତ୍ରାରେ ମଙ୍ଗଳାଘାଟ ବାଇପାସ୍ ନିକଟ ଅସ୍ଥାୟୀ ବିସର୍ଜନ ସ୍ଥଳକୁ ନିଆଯାଇଥିଲା। ସେଠାରେ ଦେବୀ ଓ ଅନ୍ୟ ଦେବତାମାନଙ୍କୁ ଅଶ୍ରୁଳ ବିଦାୟ ଦେଇ ପୂଜା ମଣ୍ଡପ କର୍ମକର୍ତ୍ତା ଫେରିଥିଲେ। ଭସାଣୀ ଉତ୍ସବରେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଦେଖିଲୁ ଆଉ ଭଲ ଲାଗିଲା। ଆଉ ଏବେ ନୂଆ କରି ଏ ବର୍ଷ ଦେଖିଲୁ ଆଉ।
ଭଲ ଲାଗିଲା ତ?
ମାନଙ୍କୁ ନେଇକି ବୁଲିବାକୁ ଆସିଲୁ। ଛୋଟ ପିଲାମାନେ ତ ବହୁତ ମଜାମସ୍ତି କଲେ। ଘର ଭିତରେ ବହୁତ ବୋରିଂ ହେଇଯାଉଥିଲେ, ବାହାରେ ଆସି ବୁଲି ବହୁତ ଖୁସି ହେଲେ।
ମା ଦୁର୍ଗାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା ଏବଂ ଅପୂର୍ବ ଶାନ୍ତି ମଧ୍ୟ ଲାଗିଲା। ଆମେ ପ୍ରତିବର୍ଷ ଏ ଭସାଣି ଦିନ ଆସୁ ଏବଂ ସମସ୍ତ ଏଠି ଦୁର୍ଗା ଏକାଠି ହେଇଥାନ୍ତି। ଆମେ ଦେଖୁ ଏବଂ ଯାହା ଆମେ ମାଗୁ ତାହା ମଧ୍ୟ ଆମେ କିଛି ଆଶା ଯାହା କରୁ ଆମେ ତା ପାଉଥାଉ।
ଓମ୍ ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱସ୍ୟ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱଶ୍ରୟାୟ ତ୍ୱୟି ଭକ୍ତି ନମ୍ରା। ଆଜି ଏ ପବିତ୍ର ଏକାଦଶୀ ତିଥିରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସାମ୍ନାରେ ଆଜି ଦେବୀ ସଭା ଆରମ୍ଭ ହେଇଛି। ସମସ୍ତ ଜାଗା ଆଖଡ଼ମାନଙ୍କରୁ ଏବଂ ସମସ୍ତ ସାହିରୁ ଯେଉଁ ଦେବୀମାନେ ଆସିଛନ୍ତି, ଏଠି ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଳତି, ଆମର ଏକାଦଶୀ ମହାଦୀପକୁ ଦର୍ଶନ କରି ବିସର୍ଜନ ହୋଇଥାନ୍ତି। ଏଠି ଏଇ ଯୋଉ ଏକ ନିଆରା ପରମ୍ପରା ରହିଛି, ଏଇ ପରମ୍ପରା ରହୁଛି କଣ ଦେଖୁଛନ୍ତି ଆପଣଙ୍କ ଆଗରେ ବିଭିନ୍ନ ଶକ୍ତିମୟୀ, ଏ ଶକ୍ତିମୟୀଙ୍କର ବିଭିନ୍ନ କମନୀୟ ମୂର୍ତ୍ତି। ଆଗରେ ରହିଛନ୍ତି ଜହ୍ନିଖାଇ, ଯାହାର ଉଚ୍ଚତା ବହୁତ ଉର୍ଦ୍ଧ୍ୱ, ମାନେ ସାରା ଭାରତରେ ଏତେ ଏଭଳି ବିରଳ ମୂର୍ତ୍ତି କେଉଁଠାରେ ବି ଦେଖିବେନି। ବିଭିନ୍ନ ପ୍ରକାର ସାଜସଜା ସୁନ୍ଦର ସହିତ ଏବଂ ବୀର ବେଶରେ ତାଙ୍କ ହାତରେ ଆୟୁଧ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ମହିଷାସୁରକୁ ବଦ୍ଧ କରିବାର ଯୋଉ ଶକ୍ତି ଉପରେ ଆଜି ତାଙ୍କର ଯୋଉ କମନୀୟ ମୂର୍ତ୍ତି ସମଗ୍ର ବିଶ୍ୱରେ ଆଜି ବନ୍ଦିତ। ତେଣୁ ଭଗବତୀଙ୍କର ଦୁର୍ଗାଙ୍କର ଏ ଯୋଉ ଆରାଧନା ଚାଲିଛି, ନବଦୁର୍ଗା 9 ଦିନରେ ଯୋଉ ପୂଜା ଚାଲିଥିଲା।
ଦଶମୀରେ ତାଙ୍କର ଦଶହରା ପୂଜା ସରିଲା ପରେ ଆଜି ଏକାଦଶୀ ଠାରୁ ଏହି ଶ୍ରୀକ୍ଷେତ୍ରର ଏକ ପରମ୍ପରା, ସମସ୍ତ ଗୋସାଣୀ ମାନେ ଆସି ଏଇଠାରେ ଏକତ୍ରିତ ହୋଇଥାନ୍ତି ଏବଂ ମହାପ୍ରଭୁଙ୍କୁ ଦୀପ ଦର୍ଶନ କଲା ପରେ, ମହାଦୀପ ଦର୍ଶନ କଲେ ବିସର୍ଜନ ହୋଇଥାଏ।
ଆଜି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଅପୂର୍ବ ମାହୋଲ ସୃଷ୍ଟି ହେଇଛି। ଆଜି ଦେବାଦେବୀ ମାନଙ୍କର ଗୋଟେ ବିଚିତ୍ର ସମାବେଶ ସୃଷ୍ଟି ହେଇଛି। ଭକ୍ତଗଣ ମାନେ ଆଜି ବଡ଼ଦାଣ୍ଡକୁ ଆଗେଇ ଆସୁଛନ୍ତି। ଆଜି ଗୋଟେ କି ସୁନ୍ଦର ପରମ୍ପରା, ସଂସ୍କୃତି, ଐତିହ୍ୟ ସହର ପୁରୀରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଆଜି ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି ଏବଂ ବିଭିନ୍ନ ସାହିର ଗଳିକନ୍ଦିରୁ ବାଲି ସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ମଣିକର୍ଣ୍ଣିକା ସାହି ଏବଂ ବାସିଲି ସାହି ଏବଂ ଆମର ମାଜରା ଜାଗା, ଏଇଭଳି ବିଭିନ୍ନ ଜାଗାରୁ ଆସି ଆମର ଦେବାଦେବୀ ମାନେ ଏକତ୍ରିତ ହେଉଛନ୍ତି ଏବଂ ନାଗାମାନେ ମଧ୍ୟ ଆସୁଛନ୍ତି। ପଶ୍ଚିମ ଦ୍ୱାର ନାଗା ଆସୁଛନ୍ତି, ପଶ୍ଚିମ ଦ୍ୱାର ମଧ୍ୟ ନାଗା ଆସୁଛି ଏବଂ ବିଶେଷ କରି ଆମର ହରଚଣ୍ଡୀ ସାହିର ଅଧିକାଂଶ ଦେବାଦେବୀ ଆମର ହରଚଣ୍ଡୀ ସାହିରେ ଅଛନ୍ତି। ମହତେଶ୍ୱରୀ ଠାକୁରାଣୀ, ହଜୁରୀ ଗୋସାଇ ଠାକୁରାଣୀ ଏବଂ ବାରବାଟୀ ଏବଂ ଆମର ବାଲି ସାହିରୁ ଜହ୍ନିଖାଇ ଆସନ୍ତି, ଦୋଳମଣ୍ଡପ ସାହିରୁ ଜହ୍ନିଖାଇ, ଆଉ ନାଗା ଆସନ୍ତି ଦୋଳମଣ୍ଡପ ସାହିରୁ। ଏପରି ଭାବରେ ବିଭିନ୍ନ ଠାକୁର ଏବଂ ଆମ କହିବାକୁ ଗଲେ ଗୋସାଣୀ ମାନଙ୍କର ଗୋଟେ ସମାବେଶ ଆଜି ଘଟିଛି। ଗୋଟେ ସ୍ୱତନ୍ତ୍ର ପରମ୍ପରା ଶ୍ରୀକ୍ଷେତ୍ରର। କ'ଣ ନା ଶ୍ରୀକ୍ଷେତ୍ର ଆମର ଗୋସାଣୀ ଯାତ୍ରା ବୋଲି କୁହାଯାଏ। ଆମର ସମଗ୍ର ଓଡ଼ିଶାରେ ଭସାଣୀ ଯାତ୍ରା କହୁଥିବା ବେଳେ ଆମ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା କୁହାଯାଏ। ତେଣୁ ଏଇ ଗୋସାଣୀ କହିଲେ ଇଏ ସ୍ୱୟଂ ଶକ୍ତି ସ୍ୱରୂପା ମା ବିମଳାଙ୍କର, ଏମାନେ ସବୁ ବିମଳାଙ୍କ ଦ୍ୱାରା, ବିମଳାଙ୍କ ଠାରୁ ଏମାନେ ସୃଷ୍ଟି। ତେଣୁ ଗୋଟେ ଅପୂର୍ବ ପରମ୍ପରା, ନିଆରା ପରମ୍ପରା ପୂର୍ବେ ସୃଷ୍ଟି ହେଇଛି। ଆଉ ଦେଖିବା ପାଇଁ ଆକୁ ଅତ୍ୟନ୍ତ ଖୁସି ଲାଗୁଛି। ଆଜି ବଡ଼ଦାଣ୍ଡରେ ସମସ୍ତଙ୍କ ସମ୍ମୁଖରେ ଆମେ ସମସ୍ତେ ଉପସ୍ଥିତ ଆଜି ହେଇଛେ। ମା ମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, କୁନି କୁନି ପିଲାମାନେ ଆସୁଛନ୍ତି, ପରିବାରମାନେ ଆସୁଛନ୍ତି। ଗୋଟେ ବଡ଼ଦାଣ୍ଡରେ ଆଜି ହୁଳହୁଳି, ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନି ମଧ୍ୟରେ ଆଜି ଗୋଟେ ଅପୂର୍ବ ପରିବେଶ ସୃଷ୍ଟି ହେଇଛି, ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଆଜି ହେଉଛି ଶାରଦୀୟ ପୂଜାର ଶେଷ ଦିନ, ଯେଉଁଟାକି ଭସାଣୀ ଏକାଦଶୀ କୁହାଯାଏ। ଆଜି ମାଆଙ୍କର ଏଠି ସମସ୍ତ ପୁରୀ ସହରର ସମସ୍ତ ଦେବାଦେବୀ ମାନେ ଆଜି ସିଂହଦ୍ୱାର ଏକାଠି ହେଇଛନ୍ତି ପୁରୀ ସହର ଏବଂ ସମସ୍ତଙ୍କ ପର୍ଯ୍ୟଟକ ଏବଂ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ସମସ୍ତେ ମଧ୍ୟ ଆନନ୍ଦ ଉଲ୍ଲାସରେ ଆସି ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। କିଛି ସମୟ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ଉପରେ ଆମର ଆଜି ଯୋଉ ସନ୍ଧ୍ୟା, ଆଜି ଯୋଉ ଆମର ଏକାଦଶୀ ପାଇଁ ଯୋଉ ନୀତି ଆରମ୍ଭ ହେବ, ମହାଦୀପ ନୀତି ଆରମ୍ଭ ହେବ। ମହାଦୀପ ନୀତି ଦେଖିବା ପରେ ମା ମାନେ ସବୁ ଏକତ୍ରିତ ହୋଇ ଆଜି ନୀଳଚକ୍ରରେ ବାନା ଦର୍ଶନ କରିବେ ଏବଂ ମହାଦୀପ ଆଳତି ଦର୍ଶନ କରିବା ପରେ ତାପରେ ଭସାଣୀ ପର୍ବ ଆରମ୍ଭ ହେବ। ଆଜି ବହୁତ ଦୁଃଖର ଦିନ, ଯେହେତୁ ମା ଆଜି ଆମ ପାଖରୁ ଭସାଣୀରେ ଯାଉଛନ୍ତି। ଫେର ବଞ୍ଚିଥିଲେ ବର୍ଷେ ମାଙ୍କୁ ଆଶୀର୍ବାଦ ମିଳିବ ଏବଂ ମାଙ୍କ ଦର୍ଶନ ମିଳିବ।
ସିଂହଦ୍ୱାରରେ ଦେବୀ ସଭା ଚାଲିଛି। ଭକ୍ତମାନେ ବହୁ ସଂଖ୍ୟାରେ ଆଜି ଗହଳି ହେଇଛି ଏବଂ ପୋଲିସ ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି, ଆଲୋକୀକରଣ କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଦେଖୁଛନ୍ତି ଆପଣ ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି ଏବଂ ବୁଲି ବୁଲି ଭକ୍ତମାନେ ଦର୍ଶନ କରୁଛନ୍ତି ମାଙ୍କୁ ଓ ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଆଉ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।